ଜ୍ୟୋତିଷ ଓ ବାସ୍ତୁଭିତ୍ତିକ ମୋର ଏହି ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କର୍କଟ ରାଶିଜାତ ବ୍ୟକ୍ତିମାନଙ୍କର କିପରି ରହିବ 2023 ମସିହାଟି। 2023 ମସିହାରେ କିପରି ରହିବ କର୍କଟ ରାଶିଜାତ ବ୍ୟକ୍ତିମାନଙ୍କର ଭାଗ୍ୟ ଓ ଭବିଷ୍ୟ, ସେ ସମ୍ବନ୍ଧରେ ଆଲୋଚନା କରିବା ପୂର୍ବରୁ ଆପଣଙ୍କୁ ଜଣାଇ ଦେଉଛି କି ଯଦି ଏବେ ବି ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆଗକୁ ଆପଣଙ୍କ ଉପଯୋଗରେ ଆସୁଥିବା ଜ୍ୟୋତିଷ ଓ ବାସ୍ତୁଭିତ୍ତିକ ଭିଡ଼ିଓ ଗୁଡ଼ିକ ଅନାୟାସରେ ପାଇପାରିବେ, ତତ୍ସହିତ ଆପଣଙ୍କର ରାଶିର ରାଶିଫଳ ସହଜରେ ଜାଣିପାରିବେ। ପ୍ରତି ମାସର ରାଶିଫଳ ଜାଣିବା ପାଇଁ ଏବେ ହିଁ ମୋର ଏହି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ଦେବାକୁ ଆଦୌ ଭୁଲିବେ ନାହିଁ। ଏବେ ଆସନ୍ତୁ ଆମେ ଆରମ୍ଭ କରିବା କର୍କଟ ରାଶିଜାତ ବ୍ୟକ୍ତିମାନଙ୍କର 2023 ମସିହାଟି କିପରି ରହିବ। 2023 ମସିହାର ପ୍ରାରମ୍ଭରୁ କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଯୋଗକାରକ ମଙ୍ଗଳ ଏକାଦଶ ସ୍ଥାନରେ ଅବସ୍ଥାନ କରୁଥିବାରୁ ଯେଉଁ ବ୍ୟକ୍ତିମାନେ ଆର୍ଥିକ ଦିଗରେ ଅବସାଦଗ୍ରସ୍ତ ଅଛନ୍ତି, ଚିନ୍ତିତ ଅଛନ୍ତି, ସେମାନଙ୍କର ଚିନ୍ତା ଦୂର ହେବ, ଆର୍ଥିକ ଉନ୍ନତି କରିବେ ଏବଂ ଆୟ ଦିଗରେ ଅଭିବୃଦ୍ଧି ଘଟିବ। ଆୟ ଦିଗରେ ସେମାନଙ୍କର ଚେଷ୍ଟା ସମ୍ପୂର୍ଣ୍ଣ ରୂପେ ଫଳବତୀ ହେବ ଏବଂ ଆୟ ଦିଗରେ ଅର୍ଥ ଉପାର୍ଜନ ଦିଗରେ ଅଧିକରୁ ଅଧିକ ଉନ୍ନତି କରିବେ। ମାତ୍ର ଏହି ସମୟରେ ସେମାନଙ୍କ ପ୍ରେମଜନିତ ସମ୍ବନ୍ଧର କୌଣସି ସ୍ଥାନରେ ବାଧାପ୍ରାପ୍ତ ହେବ, ଦାମ୍ପତ୍ୟ ଜୀବନରେ ସାମାନ୍ୟ ବିଶୃଙ୍ଖଳା ଦେଖା ଦେଇପାରେ। ଏହି 2023 ମସିହାର ଜାନୁଆରୀ 17 ତାରିଖରେ ଶନି ମହାଗ୍ରହ ଆପଣଙ୍କର ରାଶିର ଅଷ୍ଟମ ସ୍ଥାନକୁ ଗତି କରୁଥିବାରୁ ଶନି ସପ୍ତାହର ଦ୍ୱିତୀୟ ଚରଣରେ ଆପଣଙ୍କର ମାନସିକ ଚାପ ବୃଦ୍ଧି ପାଇବ, ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ ଏବଂ କୌଣସି ସ୍ଥାନରେ ଆପଣଙ୍କର ଅପବାଦ ଲାଭ କରିବାର ସମ୍ଭାବନା ମଧ୍ୟ ଦେଖାଦେବ। ଏହି ବର୍ଷ ଆପଣଙ୍କୁ କୌଣସି କୌଣସି ସ୍ଥାନରେ ମାଲି ମକଦ୍ଦମା କ୍ଷେତ୍ରରେ ମଧ୍ୟ କିଛି ଚିନ୍ତା ଆପଣଙ୍କ ଜୀବନରେ ଆସିପାରେ। ଏହି ବର୍ଷ ଶନିଙ୍କର ଦୁଷ୍ପ୍ରଭାବ ହେତୁ ଆପଣଙ୍କର ଗୋଡ଼ରେ ଆଘାତ ଲାଗିପାରେ, ଗୋଡ଼ରେ କିଛିଟା ସମସ୍ୟା ମଧ୍ୟ ଦେଖା ଦେଇପାରେ। ଏହାପରେ ବୃହସ୍ପତି ମହାଗ୍ରହ ଆପଣଙ୍କର ରାଶିର ନବମ ସ୍ଥାନରୁ ଦଶମ ସ୍ଥାନକୁ ଗତି କରୁଥିବାରୁ ଏପ୍ରିଲ 22 ଠାରୁ ମେଷ ରାଶିରେ ରାହୁଙ୍କ ସହ ଯୁକ୍ତ ହୋଇଥିବାରୁ କିଛିଟା ଅଶୁଭ ଫଳ ପ୍ରାପ୍ତ ହେବ। କାର୍ଯ୍ୟକ୍ଷେତ୍ରରେ କିଛିଟା ପରିବର୍ତ୍ତନ ଦେଖାଦେବ। ଉଚ୍ଚସ୍ତରର ପଦାଧିକାରୀଙ୍କ ସହିତ ଆପଣଙ୍କର ମତାନ୍ତର ଘଟିପାରେ। ଏହି ସମୟରେ ଆପଣଙ୍କର ପାରିବାରିକ ଅଶାନ୍ତି ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏବଂ ଅକ୍ଟୋବର 30 ତାରିଖରେ ରାହୁ ଏବଂ କେତୁ ମହାଗ୍ରହ ଆପଣଙ୍କର ରାଶିର ନବମ ଏବଂ ଚତୁର୍ଥ ସ୍ଥାନକୁ ଯଥାକ୍ରମେ ଗତି କରୁଥିବାରୁ ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ଦେଖାଦେବ, ଆପଣଙ୍କର ଆଧ୍ୟାତ୍ମିକ ଦିଗରେ ଉନ୍ନତି ଘଟିବ, ଆପଣଙ୍କର ବିଦେଶ ଭ୍ରମଣର ସୁଯୋଗ ମଧ୍ୟ ଲାଭ ହେବାର ସମ୍ଭାବନା ରହିଛି। ଆକସ୍ମିକ ଭାବରେ ଅର୍ଥ ବୃଦ୍ଧିର ସମ୍ଭାବନା ରହିଛି, ଅର୍ଥ ଲାଭ ହେବାର ସମ୍ଭାବନା ମଧ୍ୟ ରହିଛି। ଏହି 2023 ମସିହାର ପ୍ରଥମ 3 ମାସରେ ଆପଣଙ୍କର ଜୀବନରେ ସାମାନ୍ୟ ଉନ୍ନତି ପରିଲକ୍ଷିତ ହେବ। ଯେପରି ଜଣାଇଥିଲି ଯେ କାର୍ଯ୍ୟକ୍ଷେତ୍ରରେ ଉନ୍ନତି ହେବ, ଆର୍ଥିକ ଉନ୍ନତି ହେବ। ମାତ୍ର ଏହି ସମୟରେ ଆପଣଙ୍କର ପାରିବାରିକ ଜୀବନରେ ସାମାନ୍ୟ ସମସ୍ୟା ଦେଖାଦେବ, ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ଚିନ୍ତାଜନକ ରହିପାରେ। ଏହି ସମୟ ମଧ୍ୟରେ ଆପଣଙ୍କର ପେଟଜନିତ ସମସ୍ୟା ମଧ୍ୟ ଦେଖାଦେବ। ଏହି ସମୟ ମଧ୍ୟରେ ଆପଣଙ୍କର ଉତ୍ସାହ, କାର୍ଯ୍ୟ କରିବାରେ ଉତ୍ସାହ ମଧ୍ୟ ବୃଦ୍ଧି ପାଇବ। ଏହାପରେ ଏପ୍ରିଲ 22 ଠାରୁ ଅକ୍ଟୋବର 23 30 ପର୍ଯ୍ୟନ୍ତ ଯେଉଁ ସମୟଟା ରହୁଛି, ସେହି ସମୟରେ ପାରିବାରିକ ସମସ୍ୟା ଆପଣଙ୍କ ଜୀବନରେ ବୃଦ୍ଧି ପାଇବ। ପାରିବାରିକ ସମସ୍ୟା ହେତୁ ମନ ଚିନ୍ତାଜନକ ରହିବ। ଦାମ୍ପତ୍ୟ ଜୀବନରେ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ଦେଖା ଦେଇପାରେ ଏବଂ ଏହିପରି ସମୟରେ ଆପଣ ଏହିସବୁ ସମସ୍ୟାକୁ ସଜାଡ଼ିବାକୁ ଯାଇ ଅଧିକରୁ ଅଧିକ ଚିନ୍ତାଗ୍ରସ୍ତ ରହିପାରନ୍ତି। ଏହି ବର୍ଷ ମେ ମାସରେ ଆପଣ ଆପଣଙ୍କର ଦାମ୍ପତ୍ୟ ଜୀବନରେ କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇପାରନ୍ତି। ସେ ସମ୍ପର୍କକୁ ସୁଧାରିବାକୁ ହେଉ କିମ୍ବା କୌଣସି ପ୍ରକାର ମନାନ୍ତର ରହିଥିଲେ ତାହାକୁ ଦୂର କରିବାକୁ କୌଣସି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଏହି ବର୍ଷ ମେ ମାସରେ ଆପଣ ନେଇପାରନ୍ତି। ଜୁନ୍ ମାସରେ ଆପଣଙ୍କର ବିଦେଶ ଭ୍ରମଣର ସୁଯୋଗ ଲାଭ ହେବ। ଏହି ବର୍ଷ ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ଆପଣଙ୍କର କାର୍ଯ୍ୟ କରିବାରେ ଉତ୍ସାହ ବୃଦ୍ଧି ପାଇବ। କିଛି ସାହସିକ ପଦକ୍ଷେପ ନେଇ ଆପଣ କେତେକ ସ୍ଥାନରେ ପ୍ରଶଂସିତ ହେବାର ସମ୍ଭାବନା ମଧ୍ୟ ରହିଛି। ଅକ୍ଟୋବର ମାସରେ ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ଦେଖାଦେବ। ଆକସ୍ମିକ ଭାବରେ ଧନ ଲାଭ ହେବାର ସମ୍ଭାବନା ରହିଛି। ଏହି ସମୟରେ ଆପଣଙ୍କର ପାରିବାରିକ ସୁଖ ଶାନ୍ତି ଫେରିଆସିବ। ଉତ୍ସବଟିକୁ ସୁଖରେ ଆନନ୍ଦ ମନରେ ଅତିବାହିତ କରିବେ। ନଭେମ୍ବର ଓ ଡିସେମ୍ବର ମାସରେ ବୃଦ୍ଧି ଘଟୁଛି। ଶାରୀରିକ ଅସୁସ୍ଥତା ସାମାନ୍ୟ ଦେଖାଦେଉଛି। କାର୍ଯ୍ୟକ୍ଷେତ୍ରରେ ସ୍ଥାନାନ୍ତରିତ ହେବାର ସମ୍ଭାବନା ମଧ୍ୟ ରହିଛି। ଏହି ବର୍ଷ ଯେଉଁ ଯୁବକ ଯୁବତୀମାନେ କାର୍ଯ୍ୟକ୍ଷେତ୍ରରେ ଯୋଗଦାନ କରିବା ନିମନ୍ତେ ବିଭିନ୍ନ ପ୍ରକାର ପରୀକ୍ଷା ଦେଉଥାନ୍ତି, ସେମାନଙ୍କୁ ଅଧିକରୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। କାରଣ ପ୍ରଥମ 3 ମାସକୁ ଛାଡ଼ିଦେଲେ ତାପରେ ଆପଣଙ୍କର ସଫଳତା ଲାଭ ହେବାର ସମ୍ଭାବନା ବହୁତ କମ୍ ରହିଛି। ଯେଉଁ ଯୁବକ ଯୁବତୀମାନଙ୍କର ନୂତନ ବିବାହ କରିବାର ସମୟ ଆସିଯାଇଛି, ସେମାନଙ୍କ ପାଇଁ ସେତେଟା ସମୟ ଅନୁକୂଳ ରହୁନାହିଁ। ତଥା ଯେଉଁମାନଙ୍କର ପାରିବାରିକ ସମସ୍ୟା କିଛିଟା ଦେଖାଦେଇଛି, ତାହା ମଧ୍ୟ ଏ ବର୍ଷ ଆପଣଙ୍କ ପାଇଁ ଚିନ୍ତାଜନକ ରହିବ। ଆପଣଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟରେ ଗତି କରିବାକୁ ପଡ଼ିବ। ବ୍ୟବସାୟୀମାନଙ୍କର ବ୍ୟବସାୟ ଆଶାନୁରୂପ ସଫଳତା ଲାଭ କରିବ ନାହିଁ ଏବଂ କର୍ମକ୍ଷେତ୍ରରେ ଥିବା କର୍ମଜୀବୀମାନଙ୍କ ପାଇଁ ମଧ୍ୟ ଏହି ବର୍ଷଟି ସଂଘର୍ଷମୟ ରହିବ।
କର୍କଟ ରାଶିଜାତ ବ୍ୟକ୍ତିମାନେ ନିଜ ଜୀବନର ସମସ୍ତ ଏହିସବୁ ଅଶୁଭ ଫଳକୁ ହ୍ରାସ କରିବା ପାଇଁ, ଶୁଭ ଫଳ ଲାଭ କରିବା ପାଇଁ କ'ଣ କରିବେ ନା, ପ୍ରତ୍ୟେକ ସୋମବାର ଦିନ ଶିବ ଭଗବାନଙ୍କୁ ପୂଜାର୍ଚ୍ଚନା କରିବା ସହିତ ଶିବ ମନ୍ଦିରରେ କ୍ଷୀର ଅର୍ପଣ କରନ୍ତୁ। ଏହି ବର୍ଷ ଆପଣ ପ୍ରତ୍ୟେକ ସୋମବାର ଉପବାସ ରଖିପାରିଲେ ବହୁତ ଭଲ ଫଳ ଲାଭ କରିବେ। ତତ୍ପରେ ମଙ୍ଗଳବାର ଦିନ ଏବଂ ଶନିବାର ଦିନ ହନୁମାନଙ୍କ ମନ୍ଦିରରେ ଲାଲ ପୁଷ୍ପ ଅର୍ପଣ କରନ୍ତୁ, ସିନ୍ଦୁର ଏବଂ ତେଲ ଅର୍ପଣ କରନ୍ତୁ। ଯଦି ସମ୍ଭବ ହେଉଛି ଗୋଟିଏ ଏକମୁଖୀ ରୁଦ୍ରାକ୍ଷ ମଧ୍ୟ ଆପଣ ଧାରଣ କରିପାରିଲେ ଶୁଭ ଫଳ ଲାଭ କରିବେ। ନଚେତ୍ ଏକ ମୋତି, ଉନ୍ନତ ମାନର ମୋତି ମଧ୍ୟ ଆପଣ ମୁଦ୍ରିକା କରି ଧାରଣ କରନ୍ତୁ, ଶୁଭ ଫଳ ଲାଭ କରିବେ। କୌଣସି ସୋମବାର ଦିନ ଆପଣ ଯଦି କ୍ଷୀର, ଅରୁଆ ଚାଉଳ ଏସବୁ ଦ୍ରବ୍ୟ ଯଦି ଦାନ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଅଶୁଭ ଫଳରେ ହ୍ରାସ ଘଟିବ। ଏବଂ ଆପଣ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଜପ କରିବା ଦ୍ୱାରା ଆପଣଙ୍କର ଶୁଭ ଫଳରେ ବୃଦ୍ଧି ଘଟିବ। ଏହା ଥିଲା 2023 ମସିହାରେ କର୍କଟ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ରାଶିଫଳ। ଆଶା କରୁଛି ଏହା ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯଦି ଏବେ ବି ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆଗକୁ ଆସୁଥିବା ଜ୍ୟୋତିଷ ଓ ବାସ୍ତୁଭିତ୍ତିକ ଭିଡ଼ିଓ ଗୁଡ଼ିକ ଆପଣ ଅନାୟାସରେ ପାଇପାରିବେ। ନମସ୍କାର, ଶୁଭମ।